ଅପେକ୍ଷାର ହେବ ଅନ୍ତ, ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ଦୀର୍ଘ 8 ମାସରୁ ଅଧିକ ହେବ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଫସି ରହିଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ବର୍ତ୍ତମାନ ସେମାନଙ୍କ ପୃଥିବୀକୁ ଫେରିବାକୁ ନେଇ ସୂଚନା ଦେଇଛି ନାସା। ନାସାର ସୂଚନା ଅନୁଯାୟୀ ଉଭୟ ମହାକାଶଚାରୀ ମାର୍ଚ୍ଚ 19ରେ ପୃଥିବୀକୁ ଫେରିବେ। ତେବେ ମହାକାଶଚାରୀ ସୁନୀତା ଓ ତାଙ୍କ ସହଯୋଗୀ ଜୁନ୍ ମାସରେ ବୋଇଂର ନୂଆ ଷ୍ଟାରଲାଇନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାକୁ ସେ ମାତ୍ର 8 ଦିନର ମିଶନରେ ଯାଇଥିଲେ। କିନ୍ତୁ ଡକିଂ ପୂର୍ବରୁ ବିମାନରେ ହିଲିୟମ୍ ଲିକ୍ ହେବା ସହ ଥ୍ରଷ୍ଟର ଫେଲ୍ ହୋଇଯିବାରୁ ଦୁଇ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ଉଡ଼ାଣକୁ 2025 ଯାଏ ସ୍ଥଗିତ ରଖାଯାଇଥିଲା। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କ company space X ମାଧ୍ୟମରେ ଦୁଇ ଜଣ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ନିବେଦନ କରିଥିଲେ। ଟ୍ରମ୍ପ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ପୂର୍ବ ବାଇଡେନ୍ ପ୍ରଶାସନ ଦୁଇ ମହାକାଶଚାରୀଙ୍କୁ ମହାକାଶରେ ଛାଡ଼ି ଦେଇଥିଲେ। ତେବେ ଏହି ପ୍ରସଙ୍ଗକୁ ନେଇ ନାସା ପକ୍ଷରୁ ବଡ଼ ବୟାନ ଆସିଛି। କ୍ରୁ 10ରେ ପୃଥିବୀକୁ ଫେରିବେ ସୁନୀତା ଏବଂ ତାଙ୍କ ସହଯୋଗୀ। ନାସାର ନିୟମ ଅନୁଯାୟୀ କ୍ରୁ 9କୁ ଆଇଏନ୍ଏସ୍ରେ ସେପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସେଠି କ୍ରୁ 10 ପହଞ୍ଚି ନାହିଁ। କ୍ରୁ 10 ପାଇଁ ନୂଆ ଡ୍ରାଗନ୍ କ୍ୟାପସୁଲର ବ୍ୟବହାର କରି ଖୁବ୍ ଶୀଘ୍ର ଲଞ୍ଚ କରିବ ନାସା, ଯାହାଦ୍ୱାରା ଦୁଇ ମହାକାଶଚାରୀ ଖୁବ୍ ଶୀଘ୍ର ପୃଥିବୀକୁ ଫେରିପାରିବେ। ପ୍ରଥମେ ନାସା ପକ୍ଷରୁ କୁହାଯାଇଥିଲା ଯେ ଅପ୍ରେଲ ମାସର ପ୍ରଥମ ସପ୍ତାହରେ ସୁନୀତା ଫେରିବେ, କିନ୍ତୁ ବର୍ତ୍ତମାନ ପୂର୍ବ ନିର୍ଦ୍ଧାରିତ ସମୟର 2 ସପ୍ତାହ ପୂର୍ବରୁ ଫେରିବା ନେଇ ସୂଚନା ମିଳିଛି। ଯଦି ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମାର୍ଚ୍ଚ 19ରେ ପୃଥିବୀକୁ ଫେରୁଛନ୍ତି, ତାହେଲେ ସେମାନେ ମହାକାଶରେ ପ୍ରାୟ 286 ଦିନ ରହି ପୃଥିବୀକୁ ଫେରିବେ। Bureau report, Kalinga Today Live.